ପାୟଲ ପୁରା ସକାଳୁ ସକାଳୁ ପୁରା ସଜବାଜ ହେଇକି ଅଷ୍ଟମୀ। ଇଏ ନୂଆ ଶାଢ଼ୀ, ଏ ଶାଢ଼ୀଟା କେଉଁଠୁ ଆଣିଲ? ନା ଚୁରୁଣି, ଏ ଶାଢ଼ୀଟା ବି କିଣିଦେଇଛୁ। କେତେଟା ଶାଢ଼ୀ କିଣିଦେଇଛୁ? ଯାହା ହଉ, ସକାଳୁ ସକାଳୁ ଆଜି ଅଷ୍ଟମୀ ପୂଜାର ପାୟଲ ପୁରା ରେଡ଼ି ହେଇଛନ୍ତି। ମୁଁ ବି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଆଜି ଯିବା ଡଲା ନଗେଇବା ପାଇଁ। ତ ଆଜି ସ୍ପେଶାଲ କ'ଣ ଅଛି କହିଲ? ସ୍ପେଶାଲ?
ସ୍ପେଶାଲ କିଛି ନାହିଁ।
ସ୍ପେଶାଲ କିଛି ନାହିଁ, ଖାଲି ନୂଆ ନୂଆ ଇଏ, ନୂଆ ନୂଆ ଆଇଟମ୍। ମୋର ଦେଖିବାକୁ କିଛି ନାହିଁ। ଠିକ୍ ଅଛି, ଚାଲନ୍ତୁ ଶୀଘ୍ର ରେଡ଼ି ହେଇକି ବାହାରି ଯିବା। ଏବେ ପୁରା ଆମେ ଯିବା ବାଲେଶ୍ୱର ଫାଣ୍ଡି ବଜାରକୁ। ତ ଦେଖିବା ସେଠି ପୂଜାର ମାହୋଲଟା କେମିତି ରହିଛି। ତ ଆସନ୍ତୁ ଆପଣମାନେ ଦେଖିଦେବା ଆଜି ଅଷ୍ଟମୀ ପୂଜାର ପୁରା ଜବରଦସ୍ତ ସିନ୍ଟାକୁ, ନା କ'ଣ? ମୋ ଜଣ ଯାତ୍ରା ପାଟର ଯିବ କି? ପୁରା ଯାତ୍ରା ଶାଢ଼ୀ, ଏ ଯେ ମାଳି ପାଟି ଯେ ଶାଢ଼ୀ ଗୁଡ଼ା ଆସୁନି ନା, ଶାଢ଼ୀଟା ଭଲ ଲାଗୁଛି, କିନ୍ତୁ ସେଇ ଯାତ୍ରାର ଲା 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 ଲା।
କହିପାରିଲ?
ହଁ, କହିପାରିଲି। କ'ଣ କରିବ ତମେ ସବୁଠୁ? ପୁରା ଟିପଟପ୍ ହେଇକି ବାହାରି ପଡ଼ିଲେ। ଏବେ ଯିବା ମାର୍କେଟକୁ ଡଲା ନଗେଇବା ପାଇଁ। ତ ଆଜି ହେଉଛି ଅଷ୍ଟମୀ ପୂଜା। ତ ଆସନ୍ତୁ ଫାଣ୍ଡି ବଜାର ବାଲେଶ୍ୱର ତ ମାର୍କେଟ ଦେଖିବା ସେଠିକାର ମହଲଟା କିଭଳିଆ ଅଛି। ପୁରା ଜବରଦସ୍ତ ମହଲ। ଚାଲନ୍ତୁ ଏବେ ଆମେ ବାହାରି ଯିବା। ସନୁ କ'ଣ କହୁଛି? କ'ଣ କହୁଥିଲ ବାବା?
ଆଖୁ ଖାଇବ।
ଆଖୁ ଖାଇବ?
ପୂଜା କରି ଆସ।
ହେଁ? ସେ ହାଇ କରିଦେଲେ।
ବାବା, ହାଇ କରିଦିଅ।
ହାଇ କରିଦିଅ।
ସାଙ୍ଗମାନଙ୍କୁ।
ଆମ ଲିଟି ଦେଖ କେତେ ସଜଉଛୁ ଏବେ।
ଚାଲିଛି।
ସେ ମୁହଁ ବୁଲେଇ ଦଉଛୁ।
ଆଉ ଜଣେ ପୁରା ରେଡି ହେଇସାରିଲାଣି।
ତାର ତୁମ ସଜ ସରିନି, ସେ ପୁରା ରାଗି ଯାଉଛୁ। ଲିଟି, ପଇସା ମୋ ପାଖରେ ନାହିଁ, ପଇସା ମୋ ପାଖରେ ନାହିଁ। ଛୁଆ ଛୁଆ ଛୁଆ, ପଇସା ମୋ ପାଖରେ ନାହିଁ। କିସ କରିବା? କିସ ଖାଇବା କହ ବଜାରର? ହଁ, କିସ ଖାଇବା? ଥଣ୍ଡା ଆଉ ଚକେ। ଆଉ ଡାକ୍ତର ପୁରା ମନା କରିଥିଲେ ମାରିଦେବ। ମାମା ଏରୁ ମାରିବ ନା? ହଁ, ବାପାକୁ ମାରନ୍ତିନି ମା। ଆମ ଲିସି ବାହାରି ଦେଖ ମା, ତାର ନୂଆ ଡ୍ରେସ୍ ପୁରା ଚକଚକ ଡାକୁଛ ନା ଛୁଆ? ତମର ବି ନୂଆ। ଲିଟି, ଆମେ ହିରୋଇନ ଭଳିଆ ଦେଖାଯାଉଛି। ଏତେ ଲମ୍ବା ହେଇଯାଏ, ତମେ ହିରୋଇନ କରିଦେବ ହେଲା। ଯାହା ବି ହଉ, ଚାଲନ୍ତୁ ଯିବା ଏବେ ଜଲ୍ଦି ଜଲ୍ଦି ମାର୍କେଟ ପଳେଇ ଯିବା, ଡଲା ଲଗେଇ ଆଣିବା। ଆମ ସନୁ ଆଗରେ ପଳେଇଗଲାଣି। ଲିଟି ପୁରା ରାଗି ଯାଉଛି, ଲେଟ୍ର ମେକଅପ୍ ନେଉଛି ଦେଇକି ରାଗି ଯାଉଛି ମୋ ଉପରେ। ଆଉ ତା ମା ବି ପୁରା ରେଡ଼ି ହେଇଛି ପୁରା, ଏଟା ଯେମିତି ସୁଟିଂ ଫୁଟିଂ କରିତେ ବାହାରି ଯାଉଛନ୍ତି ନାଇଁ କି? ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ିଟା ନେଇଯା। ଆଜି ଲିଟି ଗାଡ଼ି ଚଲେଇକି ଯିବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ତା ମା ବି କହୁଛି ଟିକେ ଟିକେ ଗାଡ଼ି ଚଲେଇବ। ଚଲେଇ ପାରିବ? ଇସ୍, ସବୁ କରିବ କି?
ବୁଲେଟଟା ଚଲେଇବି ପରା ଆଜି।
ଆମ ଲିଟି ବୁଲେଟ୍ ଚଲା, ଲିଟି ବୁଲେଟ୍ ଚଲା।
ଚାବିଟା।
ଚଲା, ହଁ।
ଚାବିଟା ମୁଁ ଇଏ କର।
ତ ଦେଖନ୍ତୁ, ଆଜି ଲିଟି ପୁରା ବୁଲେଟ୍ ଚଲେଇବ, ପୁରା ଫାଇନାଲି ପୁରା ନେଇକି ମାର୍କେଟ ପହଞ୍ଚେଇଦେବ ନା। ହର୍ନ ବଜେଇ ପାରୁନି, ହର୍ନ ବଜେଇ ପାରୁନି, କହିଲେ ବୁଲେଟ୍ ଚଲେଇବ।
ତମର ଆବାଜ ହଉନି। କିଛି ହବନି, ଯାଉ।
ଫାଇନାଲି ଆମେ ମାର୍କେଟ ପହଞ୍ଚିଗଲେ। ଏଠି ଫଳ କିଣିଦେବା। ଦେଖ, ଫଳ ମାର୍କେଟରେ ପୁରା ଭିଡ଼ ପର୍ଯ୍ୟନ୍ତ କେମିତି ଜମିଛି। ସବୁ ଫଳ ନୁହଁ, କଦଳୀ, ସେଉ।
କଦଳୀ, କାକୁଡ଼ି।
ତ ଦେଖନ୍ତୁ, ପୁରା ବହୁତ ସାରା ଭିଡ଼, ପୁରା ଭିଡ଼ ଭିତରେ ପୁରା ଆମକୁ କିଣିବା ପାଇଁ ପଡ଼ିବ। ମଣ୍ଡପଟା ଆଗରେ ଅଛି। ହେଉଛି ଫାଣ୍ଡି ବଜାରର ଦୃଶ୍ୟ। ଠିକ୍ ଅଛି, କିଣିଦେବା। କିଣିଲା ବେଳେ ଟିକେ ଦେଖିବ ନାଇଁ। ଫାଇନାଲି କେତେ ଭିଡ଼। ତ ଦେଖନ୍ତୁ, ଇଏ ହେଉଛି ଆମର ଠାକୁର ମଣ୍ଡପର ଦୃଶ୍ୟ। କିଆଡ଼େ ହେଲା? ହଜିଗଲ କି? ହେଁ, ହଜି ହେଇଛ ତ? ପାଇଲେ ହଜି ହେଇଥିଲେ, ଖୋଜି ଖୋଜି ବହୁତ କଷ୍ଟରେ ପାଇନି। ହେଲେ ଡଲା ଫଲା ସବୁ କିଣି ଆଣିଲେ, ପୂଜା ଫଳମୂଳ ମିଠା ସବୁ ନେଇ ଆସିଲେ। ତ ଦେଖନ୍ତୁ କେତେ ଭିଡ଼ ସବୁ ଜମିଛି ମାର୍କେଟରେ।
ତ ବାଡ଼ି ଖେଳ ଚାଲିଛି ପୁରା ଜବରଦସ୍ତ ପୁରା ଅଷ୍ଟମୀ ପୂଜାରେ। ଫାଇନାଲି ପୂଜା ସରିଯାଇଛି ନାଇଁ? ନା ବାକି ଅଛି? ସଂକଳ୍ପ କରିଦେଲ। ତ ପୂଜା ସରି ଦେଖନ୍ତୁ, ଦୁର୍ଗା ମଣ୍ଡପଟା ପଛପଟେ ଅଛି। ମୁଁ ହଜି ଯାଇଥିଲା, ତାକୁ ଖୋଜିକି ପାଇଲେ। ସନୁ, ଏଇ ଚ, ଏଇ ହ୍ୟାଲୋ କହିଦିଅ। ଠିକ ଅଛି, ଯିବା। ଡଲା କିଛି ଅଛି। ଠିକ ଅଛି, ପାଇଲେ ଏବେ ଡଲା ଆଣିବା ପାଇଁ ଯିବେ। ତ ଡଲା ନେଇକି ଏବେ ପଳେଇଯିବା। ଆହୁରି ମାର୍କେଟ ଆହୁରି ଖିଆ ପିଆ ଅଛି ନାଇଁ? ଖିଆ କିଛି ନାହିଁ, ଯାଇ ଉପାସ କରିଥିଲ। ଉପାସ କରି ଖାଇଦେବ ଛୁଆ। ତ ଫାଇନାଲି ପୂଜା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଛୁଆ କାଖ ଉଗୁଡ଼ କଥା ହଉଛନ୍ତି। ତ ପଳେଇଯିବା। ଆଜି ପାଇଁ ପୁରା ଏତିକି ରଖିଲେ ଭିଡ଼ିଓ। ବାଇ ବାଇ, ଟାଟା। ପୁଣି ଆସିବ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ହେଲା ଅଷ୍ଟମୀ ପୂଜାର ଭିଡ଼ିଓ।